ବିଚିତ୍ର ଗାଁ ମୟଙ୍ଗ, ତନ୍ତ୍ର ସାଧନାର ପେଣ୍ଠସ୍ଥଳୀ। ଏଠିକି ଯିବାକୁ ଭୟ କରନ୍ତି ଲୋକେ। କିଛି କାଳ୍ପନିକ ହେଲେ ବି କିଛି ସତ। ତନ୍ତ୍ରବିଦ୍ୟାର ଦୁନିଆ ଆଜି ବି ମଣିଷର କଳ୍ପନାରୁ ବାହାରେ, ଅତ୍ୟନ୍ତ ବିପଜ୍ଜନକ ଓ ସୃଷ୍ଟି କରେ ଭୟଙ୍କର ପରିସ୍ଥିତି। ଏଠାରେ ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଘରେ ତନ୍ତ୍ରବିଦ୍ୟାର ବ୍ୟବହାର, ଯାହାକି ଆଜି ବି ରହସ୍ୟ ଘେରରେ। ସେଠାକୁ ଯିବାକୁ ଆଜି ବି ଲୋକେ ଭୟ କରନ୍ତି। ହୁଏତ କୌଣସି ଅପଶକ୍ତି ସେମାନଙ୍କ କ୍ଷତି ଘଟାଇପାରେ, କିନ୍ତୁ ଆଜିର ସମାଜରେ ତନ୍ତ୍ରବିଦ୍ୟାର କ'ଣ ଅସ୍ତିତ୍ୱ ଅଛି? ଏସବୁ କଥା କେବଳ କଳ୍ପନା ଓ ଅନ୍ଧବିଶ୍ୱାସ। ଜଣେ ମଣିଷ କ'ଣ ବାଘ ରୂପ ଧାରଣ କରିପାରେ? ଏକ ବାଡ଼ି କ'ଣ କୌଣସି ଜିନିଷକୁ ଗାୟବ କରିଦେଇପାରେ? ଆଉ କୌଣସି ପାଚେରୀ କ'ଣ ସୈନ୍ୟପଲକୁ ଉଭାନ କରିଦେଇପାରେ? ଆପଣ ହୁଏତ କହିପାରନ୍ତି ଏହା ଅସମ୍ଭବ, କିନ୍ତୁ ଏପରି ଏକ ଗାଁ ଅଛି ଯେଉଁଠି ଘଟିଛି ଏମିତି କିଛି। ଗାଁଟିର ନାଁ ମୟଙ୍ଗ, ଯାହା ଆସାମର ପାର୍ବତ୍ୟ ଅଞ୍ଚଳରେ ରହିଛି। ଗାଁଟି ତନ୍ତ୍ରବିଦ୍ୟାର ପେଣ୍ଠସ୍ଥଳୀ। ଲୋକମାନେ କୁହନ୍ତି ସେଇ ଗାଁରେ ଘରେ ଘରେ ତାନ୍ତ୍ରିକ। ତେବେ ଆସନ୍ତୁ ଜାଣିବା ମୟଙ୍ଗର ରହସ୍ୟ ବିଷୟରେ। 1332 ଖ୍ରୀଷ୍ଟାବ୍ଦର କଥା। ମୋଗଲ ସମ୍ରାଟ ମହମ୍ମଦ ଶାହ ଆସାମକୁ ଅଧିକାର କରିବାକୁ ସେନାବାହିନୀଙ୍କ ସହ ଯାତ୍ରା କରିଥିଲେ। କିଛି ସହର ଅତିକ୍ରମ କଲା ପରେ ସେନାବାହିନୀ ମୟଙ୍ଗ ନିକଟକୁ ଚାଲିଲେ। ମୟଙ୍ଗରେ ସେ ସମୟରେ ଥିଲେ ହଜାର ହଜାର ତାନ୍ତ୍ରିକ। ମୟଙ୍ଗକୁ ରକ୍ଷା କରିବାକୁ ସେମାନେ ଏକ ଅଦୃଶ୍ୟ ପାଚେରୀ ନିର୍ମାଣ କରିଥିଲେ, ଯାହାକୁ ଅତିକ୍ରମ କରିବା ମାତ୍ରେ ସୈନ୍ୟମାନେ ଘୋଡ଼ା ସହ ଉଭାନ ହୋଇଯାଉଥିଲେ। ତନ୍ତ୍ରବିଦ୍ୟାର ବାଦଶାହ ତାଙ୍କ ସୈନ୍ୟବାହିନୀକୁ ତନ୍ତ୍ର ସାଧନାରେ ପରାସ୍ତ କରିଥିଲେ। କିଛି ରହସ୍ୟବୃତ କାହାଣୀ ଓ କିଛି କାଳ୍ପନିକ କଥା, କିନ୍ତୁ ଯିଏ ଯାହା ବି କହୁ, ମୟଙ୍ଗର ମାୟାବୀ ଦୁନିଆକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରାଯାଇପାରେନି। ସେହି ସ୍ଥାନକୁ ଯିବାକୁ ଆଜି ବି ଲୋକମାନେ ଅରାଜି ହୁଅନ୍ତି। କୁହାଯାଏ ସେଠି ପ୍ରତି ପରିବାରରେ ତାନ୍ତ୍ରିକ, ଆଉ ସାହି ସାହିରେ କରାଯାଏ ଗୁଣି ଗାରେଡ଼ି। ମଣିଷକୁ ପଶୁ କରାଯାଏ ଓ ପଶୁକୁ ମଣିଷ, ଏପରିକି ନରବଳି ବି ଦିଆଯାଏ। କିଏ କିଏ କାଳ୍ପନିକ କହୁଥିଲେ ବି କିଏ ସତ ବୋଲି ମାନନ୍ତି। ତେବେ ଅଧିକାଂଶ ଲୋକେ ସେଠାକୁ ଭୟରେ ଯାଆନ୍ତି ନାହିଁ। କିନ୍ତୁ ଶୁଣିବାକୁ ମିଳେ ବର୍ତ୍ତମାନ କାହାକୁ ହଇରାଣ କରିବାକୁ ଏଠାରେ କଳାଯାଦୁ କରାଯାଉ ନାହିଁ। ବର୍ତ୍ତମାନ ଏଠାରେ କେବଳ ରୋଗ ଦୂର କରିବା ପାଇଁ ବ୍ୟବହୃତ ହୁଏ। ଏଠାରେ ପ୍ଲେଟଟିକୁ ଅସୁସ୍ଥ ବ୍ୟକ୍ତିଙ୍କ ପିଠିରେ ରଖାଯାଏ ଓ ମନ୍ତ୍ର ଜପ କରାଯାଏ, ଯାହାପରେ ବ୍ୟକ୍ତି ତାଙ୍କ ରୋଗରୁ ମୁକ୍ତି ପାଇଥାଏ। କୁହାଯାଏ ଏଠାରେ ରୋଗର ଉପଶମ ପାଇଁ ଏହା ହେଉଛି ଏକ ପାରମ୍ପରିକ ଉପାୟ। Bureau report, Pramay news7.com।